ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ପଳସା ବିଶିଗଡ଼ିଆଠାରେ ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ପଞ୍ଚାୟତ ସ୍ତରୀୟ ରାତ୍ରକାଳୀନ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସମୁଦାୟ 8 ଗୋଟି ଟିମ୍ ଭାଗ ନେଇଥିଲେ ଏବଂ ମାଙ୍କିଡ଼ିଆ ଟିମ୍ ଫାଇନାଲରେ ବିଜୟୀ ହେବା ସହିତ ପ୍ରଥମ ପୁରସ୍କାର ପ୍ରାପ୍ତ କରିଥିଲା। ସେହିପରି ତାମ୍ପୁଳା ଟିମ୍ ଦ୍ୱିତୀୟ ଓ ପାଳସା ଟିମ୍ ତୃତୀୟ ପୁରସ୍କାର ପ୍ରାପ୍ତ କରିଥିଲେ। ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଉପହାର ଦିଆଯାଇ ଉତ୍ସାହିତ କରାଯାଇଛି। ସରପଞ୍ଚଙ୍କ କହିବା ଅନୁସାରେ ଏହି ମ୍ୟାଚ୍ଟି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କିଛି ଖେଳ ସାମଗ୍ରୀ ପଞ୍ଚାୟତକୁ ଆସିଥିଲା, ତାହାକୁ ବିତରଣ କରିବା ନିମନ୍ତେ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍କୁ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବିଶ୍ୱାଳ, ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳ, ମାନସ ରଞ୍ଜନ ବିଶ୍ୱାଳ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ଯୁବନେତା ସନ୍ତୋଷ କୁମାର ମହାପାତ୍ର, ଶ୍ରୀକାନ୍ତ ପୁହାଣ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ତଥା ବିଜୁ ଜନତା ଦଳର ଧାମନଗର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ, ଦୈନିକ ଖବରକାଗଜ ପ୍ରିୟ ଖବରର ଜିଲ୍ଲା ପ୍ରତିନିଧି ସାମ୍ବାଦିକ କାହ୍ନୁଚରଣ ଜେନା, ସାମ୍ବାଦିକ ଶିଶିର କୁମାର ସ୍ୱାଇଁ, ସାମ୍ବାଦିକ ଫିରୋଜ ଶାହା ଅନ୍ୟତମ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପରିଚୟ ଟିକେ।
ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ବିଶିଗଡ଼ିଆ ପଦାଟାରେ ଖେଳ ହେଉଥିଲା, ଏଠାରେ ଆମ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର 6ଟି ରେଭିନ୍ୟୁ ମଧ୍ୟରେ ହେଉଥିଲା ଏବଂ 8ଟି ଟିମ୍ ଏଥିରେ ଖେଳୁଥିଲେ। ହାର ଜିତ ତ ଲାଗିଛି, ଯିଏ ଜଣେ ଜିତିବା ଆମ ଗ୍ରାମ ପଞ୍ଚାୟତରେ ଖୁସି ପାଇଁ ଏ ଖେଳଟି ଆମେ ଆରମ୍ଭ କରିଥିଲୁ। ସେଗୁଡ଼ା ଆମ ମାଙ୍କିଡ଼ିଆ ଟିମ୍ଟି ଆଜି ଭଲ ପ୍ରଦର୍ଶନ ଖେଳ କରି ଆଜି ଜିତିକି ଖେଳିଥିବାରୁ ଆମେ ସମସ୍ତେ ଭଲ ଉତ୍ସାହିତ ଅଛୁ। ଆଉ ଏ ଖେଳରେ ଆଉ ସମସ୍ତେ ଭଲ ଖେଳିଛନ୍ତି, ଏଥିରେ କିଛି ହିଂସାବୋଧ ନାହିଁ। ପିଲାମାନେ ତ ଭଲ ଖେଳିଛନ୍ତି ଆଉ ଆମରି ପଞ୍ଚାୟତର ତ ପିଲା ଆଉ।
ଏମିତି ଗୋଟେ ଖେଳ କରିବା ପାଇଁ କ'ଣ କେମିତି ପିଲାମାନଙ୍କ ଭିତରେ ଇଏ ହେଇଥିଲା?
ଖେଳ କରିବା ପାଇଁ ଆମର ପୂର୍ବତନ ଯିଏ ସରପଞ୍ଚ ଅଛନ୍ତି ଆଉ PS member ଏମିତି ଯୋଜନା କରିକି ପିଲାମାନଙ୍କୁ ଡକେଇଥିଲେ, କେମିତି ଖେଳିବା, ଆଗ୍ରହ ପଡ଼ିବ, ସବୁ ବର୍ଷ ଖେଳ କରିବା। ପିଲାମାନେ ସମସ୍ତେ ରାଜି ହେଇଥିଲେ ଖେଳ କରିବା ପାଇଁକି, ଖୁସି ହେଇଥିଲେ। ଏଥିପାଇଁ ଆମେ ଆଜି ଖୁସି ମନାଉଛୁ ଆଉ ଏ ଖେଳ ପାଇଁକି ଆଉ।
ମୁଁ ଡକ୍ଟର ସଞ୍ଜୟ ଦାସ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲାର ସଂଯୋଜକ।
ଆଜି ଯେଉଁ ଆସିଥିଲେ ଆପଣ ଚୂଡ଼ାକୁଟି ପଞ୍ଚାୟତକୁ ପଞ୍ଚାୟତ ସ୍ତରୀୟ ମ୍ୟାଚ୍ରେ, କ'ଣ ଉପଲବ୍ଧି କଲେ?
ନାଇଁ, ଆଜି ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ଯେଉଁ ରାତ୍ରିକାଳୀନ ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ନିଶ୍ଚିନ୍ତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏବଂ ଇଏ ଯେଉଁମାନେ ଏ କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ଆମେ ଗୋଟେ ଭାଇଚାରାର କ୍ରିକେଟ ମ୍ୟାଚ୍ ଦ୍ୱାରା ଆମେ ଗୋଟେ ଭାଇଚାରା ସୃଷ୍ଟି ହେଇଥାଏ। ଧାମନଗର ଏକ ଭାଇଚାରାର ସହର, ଚୂଡ଼ାକୁଟି ମଧ୍ୟ, ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ତା ଦେଖିବାକୁ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ମୁଁ ଆଜି ବର୍ତ୍ତମାନ ପାଖାପାଖି ରାତି 1 ହେବାକୁ ଯାଉଛି, ଏଠାରେ ଲୋକମାନେ ଭରପୁର ଅଛନ୍ତି, ଉତ୍ସାହର ସହିତ ଖେଳ ଦେଖୁଛନ୍ତି ଏବଂ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି। ଗ୍ରାମାଞ୍ଚଳରେ ଏ କ୍ରୀଡ଼ାର ଏହା ଗୋଟେ ଉଦାହରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଯାହା ଆଜି ଏଠି ପରିଲକ୍ଷିତ ହେଉଛି ଯେ ଏଠି ମଧ୍ୟ କ୍ରୀଡ଼ାବିତମାନେ ବାହାରିବେ, ଆମ ଅଞ୍ଚଳର ନାଁ ରଖିବେ, ଧାମନଗର ନାଁ ରଖିବେ ଏବଂ ସର୍ବୋପରି ଓଡ଼ିଶାର ନାଁ ରଖିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ, ଚୂଡ଼ାକୁଟିର ସମସ୍ତ ଜନସାଧାରଣଙ୍କୁ, ଧାମନଗର ମଧ୍ୟ ସମସ୍ତ ଜନସାଧାରଣଙ୍କୁ। ଏଭଳି ଖେଳ ଯଦି ଆମେ ନାଇଟ୍ ମ୍ୟାଚ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମକୁ ନିଜକୁ ଭାବିବା ଆମେ ଗୋଟେ IPL ଏଠାରେ ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ IPL ହେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ମହାପାତ୍ର, ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ଯୁବ ସଭାପତି। ଆଜି ବିଶିଗଡ଼ିଆ ଖେଳ ପଡ଼ିଆଠାରେ ଏକ ସ୍ୱତନ୍ତ୍ର ଧରଣର କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସେ କ୍ରୀଡ଼ା ପ୍ରତିଯୋଗିତାରେ 8 ଗୋଟି ଟିମ୍ ଭାଗ ନେଇଥିଲେ। ସେଇ 8 ଗୋଟି ଟିମ୍ ଭିତରୁ ମାଙ୍କିଡ଼ିଆ ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଆମେ ସମସ୍ତ ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଖେଳ ପ୍ରତିଯୋଗିତା କରିଥିଲୁ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।